ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆପଣଙ୍କ ଜୀବନରେ କ'ଣ ବ୍ଲେସିଂସ୍ ଆସିବା ପାଇଁ ଯାଉଛି? ଭଗବାନ ଆପଣଙ୍କୁ କ'ଣ ବ୍ଲେସିଂସ୍ ଦେବା ପାଇଁ ଯାଉଛନ୍ତି, ଯେଉଁଟା ଆପଣଙ୍କ ସହିତ ବହୁତ କିଛି ଭଲ ହେବ, ସେଟା ଦେଖିବା। ନିଜ ରାଶି ସହିତ ମ୍ୟାଚ୍ କରିବେ, ନିଜର ରାଶି ଯାହା ସେଇ ଅନୁସାରେ ଆପଣ ଦେଖିବେ। ଆଉ ଯଦି ଆପଣଙ୍କୁ ଲାଗୁଛି କି ମୋ ପାଇଁ ନୁହେଁ, ତ ରାଶି ଅନୁସାରେ ଦେଖିବେ। ଆଉ ଗୋଟେ କଥା ମୁଁ ସବୁବେଳେ ହିଁ କୁହେ, ଯେତେବେଳେ ଆପଣଙ୍କ ସାମ୍ନାରେ କୌଣସି ବି ରିଡ଼ିଂ ଆସୁଛି, ସେଟା ୟୁନିଭର୍ସ ଭଗବାନ ଆପଣଙ୍କୁ ପଠାଉଛନ୍ତି, ତ ନିଶ୍ଚିତ ଆପଣଙ୍କ ପାଇଁ ଭାବିକି ହିଁ ସେଟା ଦେଖିବେ। ଠିକ୍ ଅଛି। ୟୁନିଭର୍ସ ଆପଣଙ୍କ ପାଇଁ କ'ଣ ମେସେଜ ଦେଉଛନ୍ତି, କ'ଣ ଭଲ ଆପଣଙ୍କ ସହିତ ହେବା ପାଇଁ ଯାଉଛି? ରାଶି ଗୁଡ଼ିକ ପ୍ରଥମେ ମୁଁ କହିଦେବି: ମେଷ, ସିଂହ, ଧନୁ, ମିଥୁନ, ତୁଳା, କୁମ୍ଭ, କର୍କଟ, ମୀନ, ବିଛା, ମକର, କନ୍ୟା। ଠିକ୍ ଅଛି, ଏଇ 11ଟି ପାଖାପାଖି ରାଶି ଆସୁଛି। ଯେଉଁ ରାଶି ରହିଗଲା ସେ ରାଶି ଆସିନାହିଁ। ଆପଣଙ୍କର ଲଗ୍ନ ହିସାବରେ ଆପଣ ଦେଖିପାରିବେ। ପ୍ରାୟତଃ ସବୁ ରାଶିଙ୍କ ପାଇଁ ଆସିଛି। ଦେଖନ୍ତୁ, ଆପଣଙ୍କର ପରିସ୍ଥିତି କଥା ମୁଁ କହିଦେଉଛି। କୌଣସି ଇଚ୍ଛା ଆପଣଙ୍କର ପୂରଣ ହେଇନାହିଁ, ବହୁତ ଦିନ ହେଲାଣି କୌଣସି ଇଚ୍ଛା ଆପଣଙ୍କର ପୂରଣ ହେଇନାହିଁ। ଯେତେବେଳେ ଆପଣ ଶୋଉଛନ୍ତି, ଆପଣ ସ୍ୱପ୍ନରେ ବି ସେଇ ଇଚ୍ଛାଟିକୁ ଦେଖୁଛନ୍ତି, ସ୍ୱପ୍ନରେ ବି ଆପଣଙ୍କ ମନରେ ସେଇ ଇଚ୍ଛାଟି ଆସୁଛି। ତ କୌଣସି ବଡ଼ ଆକାରର ଇଚ୍ଛା ଆପଣଙ୍କର ପୂରଣ ହେଇନାହିଁ, କୌଣସି ବଡ଼ ଆକାରର କଥା ଆପଣଙ୍କ ଜୀବନରେ ଘଟିଛି, ଯେଉଁଟାକି ଆପଣ ନେଇ ବହୁତ ମାନେ ମନ ଦୁଃଖ ଥିଲା, ଆପଣଙ୍କୁ ବହୁତ କଷ୍ଟ ଲାଗିଥିଲା କେବେ ସେ ଜିନିଷ ହେବ, ହେଲେ ସେ ଜିନିଷ ଆଜି ପର୍ଯ୍ୟନ୍ତ ହେଇନାହିଁ ବୋଲି ଆପଣଙ୍କୁ ଆହୁରି କଷ୍ଟ ଲାଗୁଛି। ଆପଣଙ୍କୁ କୌଣସି ଗୋଟେ ପାଖ ଲୋକ କିଏ ଧୋକା ଦେବା ହଉ କିମ୍ବା କୌଣସି କଷ୍ଟ ଦେବା ହଉ, ଏସବୁ ଆପଣଙ୍କ ଜୀବନରେ କେଉଁଠି ନା କେଉଁଠି ହେଇଛି। ଆଉ ଆପଣଙ୍କୁ ବହୁତ ଦବେଇ ଦିଆଯାଇଛି। ମାନେ କୁହନ୍ତି କି ଯେଉଁ ଅଧିକାରରେ ଆପଣ ଗୋଟେ କଥା କହିବା କଥା, ଆପଣ କହିପାରିନାହାନ୍ତି ବିଗତ ଦିନରେ, କାରଣ ଆପଣଙ୍କୁ କେଉଁଠି ନା କେଉଁଠି ଦବେଇ ଦିଆଯାଇଛି, କେଉଁଠି ନା କେଉଁଠି ଆପଣଙ୍କୁ ପଚରାଯାଇନି, କେଉଁଠି ନା କେଉଁଠି ଆପଣଙ୍କୁ ଯେତିକି ଇମ୍ପୋର୍ଟାନ୍ସ ଦେବା କଥା ଆପଣଙ୍କୁ ଦିଆଯାଇନି। ତ ସେଥିପାଇଁ ଆପଣଙ୍କ ମନ ମରିଛି। ଆପଣଙ୍କର ଯେଉଁ ବି କଷ୍ଟ, ଇଚ୍ଛା, ତା ପାଇଁ କଷ୍ଟ ମେହନତ କରୁଛନ୍ତି, ଭଗବାନ କରନ୍ତୁ ଆପଣ ସେଥିରେ ବହୁତ ଜଲ୍ଦି ସଫଳ ହୁଅନ୍ତୁ। କ'ଣ ଇଚ୍ଛା ପୂରଣ ହେବ, କେବେ ଇଚ୍ଛା ପୂରଣ ହେବ? ପ୍ରଥମ କଥା ହେଉଛି କି କୌଣସି ଇଚ୍ଛା ଯଦି ଆପଣଙ୍କର ପୂରଣ ହେବାର ଅଛି, ତା ପାଇଁ କଷ୍ଟଟି ବି ଆପଣଙ୍କୁ ହିଁ କରିବାକୁ ପଡ଼ିବ। ଦୁନିଆରେ ଏମିତି କିଛି ନାହିଁ ଯେଉଁଟା ମୁଁ ଚାହିଁବି କିନ୍ତୁ ମୋ ପାଇଁ ଆଉ ଜଣେ କରିଦେବ। ଯଦି କରିବେ, ସେଟା ପେମେଣ୍ଟ କରି କରିବେ। ଆଉ ଗୋଟେ ମଣିଷକୁ ଆପଣ ଯେତେ ପଇସା ଦିଅନ୍ତୁ, ସେ ନିଜର ମନୋଭାବ ଭାବିକି କୌଣସି ଜିନିଷକୁ କରିବ ନାହିଁ। ଠିକ୍ ଅଛି। ତ ସେମିତି ଲାଗୁଛି କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କର କିଛି ଇଚ୍ଛା ଅଛି ଯେଉଁଟା ଆପଣଙ୍କଠୁ ପୂରଣ ହେବା ଆରମ୍ଭ କରିବ। ଆପଣ କଷ୍ଟ କରିବେ ତ ଆପଣଙ୍କର ପୂରଣ ହେବା ଆରମ୍ଭ ହେବ। ସେ ଇଚ୍ଛା ଗୁଡ଼ିକ ଯେମିତିକି ଆପଣଙ୍କର କୌଣସି ବିଜନେସ୍ ହେଇପାରେ, ବିଜନେସ୍ ଗ୍ରୋ କରିବା କିମ୍ବା ସାଲାରୀ ଗ୍ରୋ କରିବା, କୌଣସି ସମ୍ପର୍କ ବଢ଼ିବା, ଏମିତି ଏକ ଇଚ୍ଛା ଆପଣଙ୍କର ପୂରଣ ହେବ। ଯେଉଁ ସମ୍ପର୍କଟା ଆପଣଙ୍କର ବଢ଼ିବାର ଇଚ୍ଛା ହେଉ କିମ୍ବା ବିଜନେସ୍ ସାଲାରୀ ଗ୍ରୋ କିମ୍ବା କିଛି ଗୋଟେ କାମରେ ଗ୍ରୋଥ୍ ହେବା, ସେ ଯେଉଁ କଥା ମୁଁ କହୁଛି, ସେଇଟା ଆପଣ ଯଦି ଗୋଟେ ପ୍ରେୟର୍ କରୁଛନ୍ତି କିମ୍ବା ଯଦି ଆପଣ ଭଗବାନଙ୍କ ଉପରେ ବିଲିଭ୍ ରଖୁଛନ୍ତି, ବହୁତ ଜଲ୍ଦି ପୂରଣ ହେବ ମେହନତର ସହିତ। ହ୍ୱାଟ୍ସଆପ୍ ନମ୍ବର ଦେଇଛି, ଯଦି କୌଣସି ପ୍ରୋବ୍ଲେମ୍ ଅଛି, ଇନକ୍ୱାରି କରିବାକୁ ଚାହୁଁଛନ୍ତି, ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଠିକ୍ ଅଛି। ଭଗବାନ ଆପଣଙ୍କୁ ସ୍ୱପ୍ନରେ ଦେଖା ଦେଉଛନ୍ତି କିମ୍ବା ସ୍ୱପ୍ନରେ ଆପଣଙ୍କୁ କିଛି ଗୋଟେ ସିମ୍ବଲ ମିଳୁଛି, ଯେଉଁଟା ବୋଧହୁଏ ଆପଣ ଜାଣିପାରୁନାହାନ୍ତି, କିନ୍ତୁ ସ୍ୱପ୍ନ ମାଧ୍ୟମରେ ଆପଣଙ୍କୁ ଭଗବାନ ବହୁତ ସାରା ସିମ୍ବଲ ଦେଇସାରିଲେଣି, ଯେଉଁଟାକି ଆପଣଙ୍କୁ ଜାଣିବା ନିହାତି ଜରୁରୀ। ସେଇ ସିମ୍ବଲ ଗୁଡ଼ିକ ସିମ୍ପଲ୍, ନିଶ୍ଚିତ ଭାବେ ସିମ୍ପଲ୍। ଆପଣ ଟିକେ ଧ୍ୟାନ ଦେବେ। ଯଦି ଆପଣ ସେମିତି କିଛି ଗୋଟେ ଦେଖୁଛନ୍ତି, ଭଗବାନଙ୍କୁ ଦେଖୁଛନ୍ତି, ଠାକୁରଙ୍କ ମୂର୍ତ୍ତିକି ଦେଖୁଛନ୍ତି କିମ୍ବା ଏମିତି କିଛି ଦେଖୁଛନ୍ତି, ତ ନିଶ୍ଚିତ ଭାବେ ଟିକେ ଧ୍ୟାନ ଦେବେ। ଇଭେନ୍ ସାପ ବି ଯଦି ଦେଖୁଛନ୍ତି, ପ୍ରତ୍ୟେକ ଜିନିଷ ଉପରେ ଟିକେ ଧ୍ୟାନ ଦେବେ। ଆପଣଙ୍କ କଥା କେଉଁଠି ଶୁଣାଯାଉନଥିଲା, ଆପଣଙ୍କୁ ଇଗ୍ନୋର କରାଯାଉଥିଲା, ଠିକ୍ ଅଛି। ସେଇ ଯେଉଁ ଇଗ୍ନୋରାନ୍ସ ଗୋଟେ ମଣିଷ ଉପରେ ଥାଏ, ସେଇ ଇଗ୍ନୋରାନ୍ସଟା ଦୂର ହେବ।
ଆପଣଙ୍କୁ ଯେତିକି ଇଗ୍ନୋର କରାଯାଉଥିଲା, ଆପଣଙ୍କ କଥା ଶୁଣାଯାଉନଥିଲା, ଗୋଟେ କହିବାକୁ ଗଲେ ଆପଣଙ୍କର ୱିଶଟା ଫୁଲଫିଲମେଣ୍ଟ ହେଉନଥିଲା, ସେଇ କଥାଟା କେଉଁଠି ନା କେଉଁଠି ଶୁଣାଯିବ। ଆପଣ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ରିଡ଼ିଂଟି ଦେଖୁଛନ୍ତି ତ। ଆଗାମୀ ପୂର୍ଣ୍ଣିମାରେ, ଆଗାମୀ ପୂର୍ଣ୍ଣିମା ମାସେ ପରେ ଯେତେବେଳେ ଆସିବ, ସେ ପୂର୍ଣ୍ଣିମାରେ ଆପଣଙ୍କର କୌଣସି ଇଚ୍ଛା ପୂରଣ ହେବ। ଆପଣ ଯଦି କଣ୍ଟିନ୍ୟୁଅସଲି ମ୍ୟାନିଫେଷ୍ଟେସନ୍ କରୁଛନ୍ତି, ପୂର୍ଣ୍ଣମୀରେ ହିଁ ସେଇ ଇଚ୍ଛାଟା ଆପଣଙ୍କର ପୂରଣ ହେବ। ପୂର୍ଣ୍ଣମୀରେ ହିଁ ସେଇ ଇଚ୍ଛାଟା କେଉଁଠି ନା କେଉଁଠି ଲାଗୁଛି କି ପୁରା କରିବେ ଆପଣ। ଠିକ୍ ଅଛି। ଗୋଟେ ରେମେଡ଼ି ଥାଏ, ୱୁଲ୍ଫ ମ୍ୟାଜିକ୍ ବିଗିନ୍ସ ନାଉ। ସେଇ wolf magic begins now switch ୱାର୍ଡ଼କୁ use କରିକି ମଧ୍ୟ ଆପଣ ବହୁତ ଗୁଡ଼ିଏ ଜିନିଷ ଜିତ୍ ହାସଲ କରିପାରିବେ। ଆଉ ଗୋଟେ ଇଚ୍ଛା ଆପଣଙ୍କର ପୂରଣ ହେବ କି ବିବାହ, କାହାକୁ ବିବାହ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ଅଲରେଡ଼ି ବିବାହିତ ଅଛନ୍ତି, ହେଲେ ପାର୍ଟନରଙ୍କ ସହିତ କେଉଁଠି ନା କେଉଁଠି ସମ୍ପର୍କ ଠିକ୍ ନାହିଁ, ନହେଲେ ଯଦି ପାର୍ଟନରଙ୍କ ସହିତ ସମ୍ପର୍କ ଠିକ୍ ଅଛି, ଆପଣଙ୍କର ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ଅଛି, ତାହେଲେ ସେ ପାର୍ଟନରଙ୍କ ସହିତ ସମ୍ପର୍କ ଠିକ୍ ନାହିଁ। ତ ମ୍ୟାରିଡ଼ ଲାଇଫ୍ରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସୁଥିଲା, ପ୍ରଥମେ ତ ସେଇଟା ସଲ୍ଭ ହେଇଯିବ। କି ମ୍ୟାରେଜ୍ ରିଲେଟେଡ଼୍ ଯଦି କିଛି ଇସ୍ୟୁସ୍ ଆସୁଥିଲା, ସେଇଟା ଆପଣଙ୍କର 90% ପାଖାପାଖି ସଲ୍ଭ ହେଇଯିବାର ଏଠି ଚାନ୍ସ ଅଛି। 90% ପାଖାପାଖି ସଲ୍ଭ ହେଇଯିବ ଲାଗୁଛି। ଆଉ ଗୋଟେ କଥା, ଜୀବନରେ ନୂଆ ନୂଆ ଚ୍ୟାଲେଞ୍ଜ ସବୁବେଳେ ହିଁ ଆସିଥାଏ। ଆପଣଙ୍କୁ ଆଜିକା ସିଚୁଏସନ୍ରେ ଜୀବନରେ ନୂଆ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିବ ହିଁ ପଡ଼ିବ। ଆପଣ ଯଦି ଫ୍ୟୁଚରରେ ଯାହା ଚ୍ୟାଲେଞ୍ଜ ଆସୁଛି ସେସବୁ ଜିନିଷକୁ ଫେସ୍ ନ କରୁଛନ୍ତି, କେଉଁଠି ନା କେଉଁଠି ଆପଣ ହାରିଯିବେ। ଭଗବାନ ଆପଣଙ୍କୁ ଚ୍ୟାଲେଞ୍ଜେସ୍ ଦିଅନ୍ତି ହିଁ କିଛି ଶିଖିବା ପାଇଁ। ଯଦି ଆପଣ ନ ଶିଖିବେ, ଯଦି ଆପଣ ନ ଜାଣିବେ, ତାହେଲେ କେମିତି ଆପଣଙ୍କ ଜୀବନରେ ଗ୍ରୋଥ୍ ହେବ? ବୁଝିପାରୁଛନ୍ତି ତ? ସେଥିପାଇଁ ଭଗବାନ ଆପଣଙ୍କୁ କୌଣସି ଚ୍ୟାଲେଞ୍ଜ କରୁଛନ୍ତି। ଆପଣଙ୍କୁ ବିଟ୍ରେଲ୍ ଯଦି ହେଇଥିଲା, ଧୋକା ଦେବା, ବିଟ୍ରେ କରିବା, କିଏ ଗୋଟେ କିଛି ଗୋଟେ ଧୋକା ଦେଇକି ବିଟ୍ରେ କରିବ, ମିଛ କହିବ, ଏମିତି ଯଦି ବିଟ୍ରେଲ୍ କିଛି ଆପଣଙ୍କର ହେଇଥିଲା, ଆପଣଙ୍କ ଜୀବନରେ କିଛି ଯଦି ବିଟ୍ରେଲ୍ ହେଇଛି, ତ ମୁଁ ନିଶ୍ଚିତ ଭାବେ କହିବି ସେ ଯେଉଁ ଧୋକା, ସେ ଯେଉଁ ବିଟ୍ରେଲ୍ ଆପଣଙ୍କ ସହିତ ହେଇଛି, ସେ ଧୋକା ବିଟ୍ରେଲ୍ର ଫଳ ସେ ଲୋକମାନଙ୍କୁ ମିଳିବ। ଆପଣଙ୍କୁ ଏଗେନ୍ ସେଇ ଚାନ୍ସ ମିଳିବା ପାଇଁ ଯାଉଛି। ଗୋଟେ ଇଚ୍ଛା, ବଡ଼ ଇଚ୍ଛା ଏଇଟା ଆପଣଙ୍କର ପୂରଣ ହେବ। ଯେଉଁମାନେ ଆପଣଙ୍କୁ ଧୋକା ଦେଇଥିଲେ ବା ଯେଉଁମାନେ ଆପଣଙ୍କୁ ଅସମ୍ମାନ କରିଥିଲେ, କେଉଁଠି ନା କେଉଁଠି ଭଗବାନ ସେଇମାନଙ୍କୁ ସେଇଠି ଛିଡ଼ା କରିଦେବେ ଆଉ ଆପଣଙ୍କୁ ସେଇ ପାୱାର ଜାଗାରେ ରଖିବେ। ଆପଣ କ'ଣ ଜଷ୍ଟିସ୍ କରୁଛନ୍ତି? ଆପଣ ଯଦି ତାଙ୍କ ସହିତ ସେଇଆ ହିଁ କରୁଛନ୍ତି, ତାହେଲେ ମୁଁ କହିବିନି ଆପଣ ଭୁଲ କରୁଛନ୍ତି, କାରଣ ଆପଣଙ୍କୁ କଷ୍ଟ ହେଇଛି ଆଉ ଆପଣ ସେଇ ଯେଉଁ କଷ୍ଟ ଦେଇଛନ୍ତି ଆପଣ ସେଇଟା ତାଙ୍କୁ ଦେବେ। ହେଲେ କ୍ଷମା କରିବା ଠିକ୍ ଅଛି, କ୍ଷମା ବି ଆପଣ କରିପାରିବେ। ଯଦି ବି କ୍ଷମା ନ କରୁଛନ୍ତି, କ୍ଷତି କରନ୍ତୁ ନାହିଁ, କ୍ଷତି କରିକି ନିଜ କର୍ମ ଖରାପ କରନ୍ତୁ ନାହିଁ। କିନ୍ତୁ ଗୋଟେ କଥା ମୁଁ କହିବି, ଯିଏ ଧୋକା ଦେଇଥିଲେ, ଯିଏ ଚିଟ୍ କରିଥିଲେ, ଯିଏ ମାଇଣ୍ଡ ଗେମ୍ ଆପଣଙ୍କ ସହିତ ଖେଳିଥିଲେ, କେଉଁଠି ନା କେଉଁଠି ସେ ଲୋକ ସହିତ ହିଁ କିଏ ମାଇଣ୍ଡ ଗେମ୍ ଖେଳିବ ଆଉ ଭଗବାନ ଆପଣଙ୍କୁ ହିଁ ସେଇଠି ଠିଆ କରିବେ, ଆପଣ ହିଁ ମାଇଣ୍ଡ ଗେମ୍ ଖେଳିବେ। ଆପଣଙ୍କ ଜୀବନରେ ବହୁତ ଛୋଟ ଛୋଟ ଜିନିଷ ଧୀରେ ଧୀରେ ବହୁତ ବଡ଼ ହେଇଯାଏ। ଆପଣ ଜାଣିଛନ୍ତି କି ଗୋଟେ ଛୋଟ ଛୋଟ କଥାଟେ କହିଥିବେ, କେତେବେଳେ କଥାକୁ ପାଞ୍ଚକା ନେଇକି କଥା ବଡ଼ ହେଇଯିବ, କିମ୍ବା କିଛି ଗୋଟେ ଛୋଟ କାମଟେ କରିଥିବେ, କେତେବେଳେ ସେଇଟା ଗୋଟେ ବଡ଼ ରେଜଲ୍ଟ ମିଳେ। ସେମିତି ଛୋଟ ଛୋଟ କଥାରୁ ବଡ଼ ବଡ଼ ଜିନିଷ ହୁଏ, ବଡ଼ ବଡ଼ କଥା ହୁଏ। ଆଉ ଏଇ ଯେଉଁ କାମ ଗୁଡ଼ାକ, କଥା ଗୁଡ଼ାକ ସବୁ ବଡ଼ ବଡ଼ ଜିନିଷ, ବଡ଼ ବଡ଼ କାମ ହୁଏ ନା, ତ ଏଗୁଡ଼ାକ ସବୁ କର୍ମର ଫଳ। ଭଲ କର୍ମ ଯଦି କରିଥିବେ, କର୍ମର ଫଳ ଆପଣଙ୍କୁ ମିଳେ। ତ ସେଇ ଯେଉଁ ୱିଶ୍ ରିଲେଟେଡ଼୍ କଥା ମୁଁ କହିବି, କୌଣସି ଯାତ୍ରା ଆପଣ କରିବେ ଆଗାମୀ 8ରୁ 12 ଦିନ ଭିତରେ, ଯେଉଁଥିରେ ଆପଣଙ୍କର କୌଣସି ଇଚ୍ଛା ପୂରଣ ହେବ। ଏ ଯାତ୍ରା ନିଶ୍ଚିତ ଭାବେ ଆପଣଙ୍କ ପାଇଁ, କୁହନ୍ତି ନା କି ନିଶ୍ଚିତ ଭାବେ ଏଇ ଯାତ୍ରାଟି ଆପଣଙ୍କ ପାଇଁ ଶୁଭ ଫଳ ବା ଶୁଭଦାୟକ ହେବ। ଏଥିରେ ଯେଉଁ ବି ଯାହାଠୁ ବି ସାହାଯ୍ୟ ଆପଣ ମାଗିଥିବେ, ସେମାନେ ବି ଆପଣଙ୍କୁ ସାହାଯ୍ୟ କରିବେ ଆଉ ନିଶ୍ଚିତ ଭାବେ ସେମାନେ ବି ଆପଣଙ୍କ ସହିତ ରହିବେ। ତ ଏ ଯେଉଁ ଇଚ୍ଛା ମଣିଷର ଯେଉଁ ପୂରଣ, ଆପଣଙ୍କର ଏଇ ଯେଉଁ କିଛି ଇଚ୍ଛା ଅଛି ଯେଉଁଟା ନିହାତି ଭାବେ ପୂରଣ ହେବ। ଆଉ ଗୋଟେ ଜିନିଷ, ନିଜକୁ ସ୍ପିରିଚୁଆଲ୍ ରଖିବେ। ଆପଣ ଚାହାନ୍ତୁ କି ନ ଚାହାନ୍ତୁ, ଭଗବାନ ବେଳେବେଳେ ଆପଣଙ୍କୁ ଡାକନ୍ତି କି ଆସ ମୋ ପାଖକୁ, ବୁଝିପାରୁଥିବେ ତ? ଆପଣ ଚାହାନ୍ତୁ କି ନ ଚାହାନ୍ତୁ, ଭଗବାନ ଆପଣଙ୍କୁ ଡାକିବେ ହିଁ ଡାକିବେ। ସେମିତି କିଛି ଦିନ ଲାଗୁଛି କି ଆପଣଙ୍କ ଭିତରେ ସ୍ପିରିଚୁଆଲିଟି ପାୱାର ବଢ଼ିଯିବ, କିମ୍ବା କୌଣସି ଦର୍ଶନୀୟ ସ୍ଥାନ, କୌଣସି ଭଗବାନଙ୍କ ସ୍ଥାନକୁ ଆପଣ ଯିବେ, ଯେଉଁଟା କୁହନ୍ତି ନା କି ଭଗବାନ ଆପଣଙ୍କୁ ଡାକିବେ, ସେଥିପାଇଁ ଆପଣ ଯିବେ।
ମନେ ମନେ ଯିବେ ନାହିଁ, ଭଗବାନଙ୍କ ଡକାରେ ଆପଣ ଯିବେ। ତ ଏମିତି ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଏମିତି ୱିଶ୍ ତ ନିଶ୍ଚିତ ଭାବେ ଆପଣଙ୍କର ଥିବ, ଯେଉଁଟା ଆପଣ କେବେ ମାଗିକି ଭୁଲି ଯାଇଥିବେ, ହେଲେ ଭଗବାନ ଭୁଲନ୍ତି ନାହିଁ, ଆପଣଙ୍କୁ ସେ ପାଖକୁ ଡାକିବେ। ଏମିତି କିଛି ୱିଶ୍ ଆପଣଙ୍କର ବହୁତ ଜଲ୍ଦି ପୂରଣ ହେବ, ଆଶା କରୁଛି। ଆପଣ ମୋତେ ନିଶ୍ଚିତ ଜଣାନ୍ତୁ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।